ଏସବୁ ମନ୍ଦିର ଭଗ୍ନାବଶେଷକୁ ଏସବୁ ରଖାହେଇଛି ଗୋଟେ ଷ୍ଟାଚୁ କରିକି। ଆଉ ବହୁତ ସାରା ସେପଟେ ପଛପଟେ ପଡ଼ିଛି, ଯେମିତି ଆପଣମାନେ ଦେଖିଲେ। ଏଇ ଜାଗାରେ ସବୁ ଡ୍ୟାନ୍ସ ଗୁଡ଼ାକ ଯେତିକି ସବୁ ଥିଲା ସେତେବେଳେ ଆମ ଇଣ୍ଡିଆର 115ଟା, ତାକୁ ଏଠି ଦର୍ଶାଯାଇଛି। ଏଇଟା ହେଉଛି ଇଷ୍ଟ ସାଇଡ୍। ଆପଣଙ୍କୁ ଗୋଟେ କମ୍ପାସରେ ଦେଖାଉଛି। ତ ଏଇଟା ହେଉଛି ଇଷ୍ଟ ସାଇଡ୍। ଦେଖନ୍ତୁ, ମୁଁ ପୁରା ଏକୁରେଟ୍ 90 ଡିଗ୍ରୀ। ଯେଉଁ ଆପଣମାନେ ଜାଣିଥିବେ, ସୂର୍ଯ୍ୟ ତାର ଅବସ୍ଥିତି ଯେଉଁ ଚେଞ୍ଜ କରେ, ତ ଯେଉଁ ଗ୍ରୀଷ୍ମ ଦିନରେ ଏଇପଟେ ଦେଇକି ଯେଉଁ ସୂର୍ଯ୍ୟର ଆଲୋକଟା ଯାଇକି ପଡ଼େ ଠାକୁରଙ୍କ ପାଖରେ, ଆଉ ଏଇଟା ହେଉଛି ବର୍ଷା ଦିନରେ, ଆଉ ଏ ସାଇଡ଼୍ଟା ହେଉଛି ଯେଉଁ ଶୀତ ଦିନରେ, ମାନେ ୱିଣ୍ଟର ଟାଇମ୍ରେ। ତ ଏଇ ଯେଉଁ ପଥରଟା ଗୋଟେ ଏଠି ପଡ଼ିଛି, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପାତାଳ ଲୋକ, ମାନେ ଯେଉଁ ନାଗବାସୁକି ଅଛନ୍ତି। ମଝିରେ ହେଉଛି ମର୍ତ୍ତ୍ୟ ଲୋକ, ଆଉ ଉପରେ ହେଉଛି ସ୍ୱର୍ଗ ଲୋକ। ଏପଟେ ସବୁ ଏରୋଟିକ୍ ଷ୍ଟାଚୁ ମଧ୍ୟ ଅଛି। ଏଇଟା ପଞ୍ଚୁ ପାଣ୍ଡବ ଅଛନ୍ତି, ଆଉ ତାଙ୍କ ସହିତ ଯେଉଁ ଦ୍ରୌପଦୀ ଅଛନ୍ତି। So hey guys, welcome back to a new vlog. ତ ମୁଁ ବର୍ତ୍ତମାନ ଅଛି କୋଣାର୍କର ସୂର୍ଯ୍ୟ ମନ୍ଦିର ପାଖରେ। ତ ଏଇ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ପୁରା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବୁଲେଇବା ସହିତ ଯେଉଁ କୋଣାର୍କର ଗୋଟେ ମ୍ୟୁଜିୟମ୍ ଅଛି, ତାକୁ ବୁଲେଇବି ଆଉ ବହୁତ ଇନଫର୍ମେସନ୍ ଆପଣଙ୍କୁ ଦେବି। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ। So stay tuned and enjoy the vlog. ଓଡ଼ିଶାର ଅର୍କକ୍ଷେତ୍ର ଭାବରେ ପରିଚିତ ହେଉଛି କୋଣାର୍କର ସୂର୍ଯ୍ୟମନ୍ଦିର, ଯାହାକି ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ନଦୀ ତଟରେ 1250 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ମନ୍ଦିରଟି କଳିଙ୍ଗ, ମାନେ ବର୍ତ୍ତମାନର ଓଡ଼ିଶା ସ୍ଥାପତ୍ୟ ଶୈଳୀର ଏକ ଅସାଧାରଣ ଉଦାହରଣ, ଯାହାକି ଦେଶ ତଥା ବିଦେଶରୁ ଅନେକ ପର୍ଯ୍ୟଟକଙ୍କ ମନକୁ ଆକର୍ଷିତ କରିଥାଏ। ଠିକ୍ ସେହିପରି ଆମେମାନେ ମଧ୍ୟ ସ୍କୁଲରେ ଏହି କୋଣାର୍କ ସହ ଯୋଡ଼ିଥିବା ଧରମାର ବୀରଗାଥାକୁ ପଢ଼ିଥିଲୁ ବା ନିଜ ଆଖିରେ ଦେଖିନଥିଲୁ। ସେଥିପାଇଁ ମୁଁ ବାଲେଶ୍ୱରରୁ ଭୁବନେଶ୍ୱର ହେଇ ବାହାରି ପଡ଼ିଥିଲି ଉତ୍କଳର ସେହି ଉତ୍କୃଷ୍ଟ କାରୁକଳାକୁ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ବୁଲି ଦେଖିବା ସମ୍ପୂର୍ଣ୍ଣ ମନ୍ଦିରକୁ ଆଉ ଜାଣିବା ବହୁତ କିଛି ଅଜଣା ତଥ୍ୟ। ଏଇଟା ହେଉଛି ପିପିଲି ଟୋଲଗେଟ୍। ଆଉ ଟୋଲଗେଟ୍ ପରେ ହିଁ ଗୋଟେ ରାସ୍ତା ଅଛି ପୁରୀ ଲାଇନ୍କୁ, ଆଉ ଗୋଟେ ଅଛି କୋଣାର୍କ ସାଇଡ଼କୁ, ଯେଉଁଟାକି ନିମାପଡ଼ା ଲାଇନ୍ ଦେଇକି ରହୁଛି। ପିପିଲି ରାଇଟ୍କୁ। I love Pipili. ଦେଖନ୍ତୁ, ଏଠି ଯେଉଁ ପିପିଲିର ଚାନ୍ଦୁଆ ଏକା ଯେଉଁ ତିଆରି ହୁଏ, ତାର ଗୋଟେ ବଢ଼ିଆ ସୁନ୍ଦର ଗେଟ୍ଟା ଗୋଟେ ହେଇଛି। ଏଇ ଜାଗା ଯଦି ଆପଣମାନେ ରାଇଟ୍କୁ ଯାଉଛନ୍ତି, ତେବେ ତାହେଲେ ପିପିଲି ଲାଇନ୍ ପାଇବେ, ଯେଉଁଠିକି ଚାନ୍ଦୁଆ ଆଉ ବହୁତ ସାରା ଜିନିଷ ଅଛି, ଯେଉଁଟାକି ସେମାନେ ହ୍ୟାଣ୍ଡମେଡ଼୍ ସବୁ ଅଛି। Welcome to Puri. Puri ଆଉ ଏଠୁ ରହୁଛି ଷ୍ଟ୍ରେଟ୍ 42 କିଲୋମିଟର, ବଟ୍ ଆମେ ଏଠୁ ରାଇଟ୍କୁ, ସରି, ଲେଫ୍ଟକୁ ଯିବା ନିମାପଡ଼ା ଲାଇନ୍। ଆଉ ଏଇଠୁ କୋଣାର୍କ ରହୁଛି 41 କିଲୋମିଟର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ନିମାପଡ଼ା ଟାଉନରେ। ତ ଆପଣମାନେ ସବୁ ଜାଣିଥିବେ, ନିମାପଡ଼ା ହେଉଛି ଛେନା ଝିଲ୍ଲି ପାଇଁ ଫେମସ୍। ଆଉ ବହୁତ ସାରା ଦୋକାନରେ, ମାନେ ମିଠା ଦୋକାନରେ ଛେନା ଝିଲ୍ଲି ବୋଲି ତାଙ୍କର ବ୍ୟାନରରେ ମାରି ଦେଇଛନ୍ତି ଅଲରେଡ଼ି। ତ ଏଇଠୁ ଆଉ ରହୁଛି ସେଇ 25 କିଲୋମିଟର ପାଖାପାଖି କୋଣାର୍କ। କୋଣାର୍କ ବିଜ୍ଞାପିତ ଅଞ୍ଚଳ ବର୍ତ୍ତା ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇଟା ରହୁଛି କୋଣାର୍କର ଗୋଟେ ଗେଟ୍। ଆଉ ଏଇଠୁ ତେବେ ବି 4ରୁ 5 କିଲୋମିଟର ଡିଷ୍ଟାନ୍ସ ହେଇଯିବ ମନ୍ଦିର। କୋଣାର୍କ ଆଉ 2 କିଲୋମିଟର, କାକଟପୁର 22। ତା ସବୁ ବାଉଣ୍ଡ୍ରି ରହୁଛି। ତ ଏପଟ ସାଇଡ଼ରେ ରହୁଛି ଯାତ୍ରୀ ନିବାସ, ଆଉ ତା ଆଗକୁ ରହୁଛି ଯେଉଁ ମ୍ୟୁଜିୟମଟା। ତ ଆମେ ଫାଷ୍ଟ ମ୍ୟୁଜିୟମ ହିଁ ଯାଉଛୁ। ମ୍ୟୁଜିୟମକୁ ପୁରା ବୁଲି ସାରିକି ଆମେ ଯିବା ଯେଉଁ ମନ୍ଦିର ଭିତରକୁ। ପୁରାତତ୍ତ୍ୱ ସଂଗ୍ରହାଳୟ କୋଣାର୍କ। ଏସବୁ ଭଗ୍ନାବଶେଷ ସବୁ ରଖା ହେଇଛି। ଏଇଠି ଗୋଟେ ଗୋଟେ ଷ୍ଟାଚୁ କରିକି ରଖା ହେଇଛି। ବାପାରେ, ବହୁତ ଅଛି ରେ। ସେପଟ ସାଇଡ଼୍ କେତେ ଅଛି। ତ ସେଇପଟେ ରହୁଛି ଯେଉଁ ମ୍ୟୁଜିୟମ୍ ଭିତରକୁ, ଆଉ ଏଇପଟ ସାଇଡ଼୍ରେ I think ଯେତେ ସବୁ ମନ୍ଦିରରେ ସବୁ ଭଙ୍ଗା ପଥର ଗୁଡ଼ାକୁ ଏଇ ଜାଗାରେ ସବୁ ରଖା ହେଇଛି। ଯାଇ ଦେଖାଉଛି ଆପଣଙ୍କ ପାଖରୁ। ଏସବୁ ଜିନିଷ ଗୁଡ଼ାକ ସବୁ ବହୁତ ଅଛି ମାନେ।
ଏତେ ସାରା ସବୁ ପଡ଼ିକି ରହିଛି ଏଠି। ଏଇ ଜିନିଷଟା ଗୋଟେ କ'ଣ ଜଣା ନାହିଁ, କିନ୍ତୁ ବହୁତ ବଡ଼ ଗୋଟେ ଲୁହାର ଏଇଟା ଅଛି ପୁରା। ତ ଏସବୁ ମନ୍ଦିର ଭଗ୍ନାବଶେଷକୁ ଏସବୁ ରଖାହେଇଛି ଗୋଟେ ଷ୍ଟାଚୁ କରିକି। ଆଉ ବହୁତ ସାରା ସେପଟେ ପଛପଟେ ପଡ଼ିଛି, ଯେମିତି ଆପଣମାନେ ଦେଖିଲେ। ଏସବୁ ଷ୍ଟାଚୁ କରିକି ପୁରା ଫୁଲ୍ ହୋଲ୍ ଏରିଆରେ ବସା ହେଇଛି। ଆର୍କିଓଲୋଜିକାଲ ମ୍ୟୁଜିୟମ୍ କୋଣାର୍କ, ପୁରାତତ୍ତ୍ୱ ସଂଗ୍ରହାଳୟ କୋଣାର୍କ। ଏସବୁ ପୋଷ୍ଟରରେ ତା ବହୁତ ସାରା ହିଷ୍ଟ୍ରି ସବୁ ଲେଖା ହେଇଛି। ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍, ନାଟ ମନ୍ଦିର, ବହୁତ ହିଷ୍ଟ୍ରି ଅଛି। ତ ଏବେ ଆମେ ଏଠୁ ବୁଲି ସାରିଲୁଣି। Naga and Nagi figures, animal figure, colossal elephant, war stallion, lotus medallion, exquisite wheel, door frame, carved pedestal of presiding deity. ଯଦି କୋଣାର୍କର ମନ୍ଦିରଟା ଯଦି ସେମିତି ଥାନ୍ତା, ତାହେଲେ କେତେ ସୁନ୍ଦର ହେଇଥାନ୍ତା। ଥରେ ଦେଖନ୍ତୁ। ଯେଉଁ ମ୍ୟୁଜିୟମ୍ ଭିତରକୁ ଯିବା ପାଇଁ ଟିକେଟ୍ ପଡ଼ୁଛି ପାର୍ ପର୍ସନ୍ 10 ଟଙ୍କା ଲେଖା। ଯଦି ଆପଣମାନେ କ୍ୟାସ୍ ଆଣୁଛନ୍ତି ତ ବେଟର୍ ହେବ, କାହିଁକିନା ଅନଲାଇନ୍ରେ ଏଠି ASI ସାଇଟ୍କୁ ଯାଇକି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ବହୁତ ଭିତରେ, ମାନେ ଭିତରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଗୋଟେ ଆମର ରହିଲା, କାହିଁକିନା ବହୁତ ବହୁତ ଜିନିଷ ଏଠି ଦେଖିବା ପାଇଁ ମିଳିଲା ଆଉ ଜାଣିବା ପାଇଁ ମିଳିଲା। ଭିତରେ ଯେହେତୁ କ୍ୟାମେରା ଏଲାଉ ନଥିଲା, ମାନେ ଫଟୋ ଆପଣମାନେ ଉଠାଇ ପାରିବେ କିନ୍ତୁ ଭିଡ଼ିଓ କରିପାରିବେନି, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଆଉ ନେଇପାରିଲିନି, ଯାହା ବାହାରୁ ବାହାରୁ ଆପଣଙ୍କୁ ଦେଖେଇଲି। ତ ଏଠୁ ଆମେ ବୁଲି ସାରିକି ଯାଉଛୁ ଯେଉଁ ମନ୍ଦିର ଆଡ଼କୁ। ତ ଗଲା ପରେ ଜଣାପଡ଼ିବ, ମାନେ ଏଇସବୁ ଜିନିଷ ଯାହା ଦେଖିଲେ ଆମେ ସେଇଟା ସେମ୍ ମାନେ ନିଜ ଆଖିରେ ଆମେ ଦେଖିବା। ଏଠି ତ ଦେଖିଲେ ଯାହା ଯେମିତି ଅଛି, ଏଠି ପୁରା ମନ୍ଦିରରେ ଆପଣମାନେ କର୍ଭିଂଟା ଦେଖିବେ। ସୂର୍ଯ୍ୟ ମନ୍ଦିର ରାଇଟ୍, ଆଉ ଷ୍ଟ୍ରେଟ୍ ଗଲେ ଚନ୍ଦ୍ରଭାଗା। ଏଇଟା ରହୁଛି ଚନ୍ଦ୍ରଭାଗାକୁ, ଆଉ ଏପଟେ ଅଛି ସୂର୍ଯ୍ୟ ମନ୍ଦିରକୁ ରାସ୍ତା। ଏଟା ରହୁଛି ଗେଟ୍ର ଏଣ୍ଟ୍ରି। ଟିକଟ କାଉଣ୍ଟର ଅଛି ଲେଫ୍ଟକୁ, ଟିକେଟ୍ କାଉଣ୍ଟର। ତ ଫାଷ୍ଟ ଟିକେଟ୍ କରିକି ଆମକୁ ଯିବା ପାଇଁ ପଡ଼ିବ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କିଛି ଇନଫର୍ମେସନ୍ ଅଛି ASI ତରଫରୁ। ସନ୍ ଟେମ୍ପଲ୍ କୋଣାର୍କ। ଲାଇଟ୍ ଆଉ ସାଉଣ୍ଡ ଶୋ ରହୁଛି ସନ୍ଧ୍ୟା 7:30ରୁ 8:10 ଯାଏଁ ଇଭିନିଂରେ। ଆଉ ପ୍ରତି ସୋମବାର ଶୋ ବନ୍ଦ ରହୁଛି। ଆଉ ଏଇଟା ରହୁଛି ଟିକେଟ୍ କାଉଣ୍ଟର, ସେଟା ଡ୍ରିଙ୍କିଂ ୱାଟର। ତ ଏଠି ପୁରା କୋଣାର୍କ ମନ୍ଦିର ଲେଆଉଟ୍ ମ୍ୟାପ୍ ଅଛି। ଆଉ ଏପଟେ କିଛି ଇନଫର୍ମେସନ୍ ଲେଖା ହେଇଛି ଇଂଲିଶ, ହିନ୍ଦୀ ଆଉ ଓଡ଼ିଆରେ। ଏଇଟା ରହୁଛି ତାର ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ନାଟ ମନ୍ଦିର। ଯେଉଁ ଆପଣମାନେ ସିଂହ ଦେଖୁଛନ୍ତି, ସିଂହ ତଳେ ଅଛନ୍ତି ହାତୀ, ଯେଉଁଟାକି ସମ୍ପତ୍ତିର ପ୍ରତୀକ। ହାତୀ, ସିଂହ ହେଉଛି ଶକ୍ତିର ପ୍ରତୀକ। ଏଇ ଜାଗାରେ ସବୁ ଡ୍ୟାନ୍ସ ଗୁଡ଼ାକ ଯେତିକି ସବୁ ଥିଲା ସେତେବେଳେ ଆମ ଇଣ୍ଡିଆର 115ଟା, ତାକୁ ଏଠି ଦର୍ଶାଯାଇଛି ପଥରରେ କର୍ଭିଂ କରିକି। ଏପଟ ସାଇଡ଼୍ଟା ବି ସବୁ ନୃତ୍ୟର ସବୁ ଷ୍ଟାଚୁ କରାହେଇଛି। ଯେଉଁ ନାଟ ମଣ୍ଡପରେ ଅଛି, ତା ଯେଉଁ ଦ୍ୱାର ମୁହଁରେ। ଆଉ ଏଇଟା ହେଉଛି ଇଷ୍ଟ ସାଇଡ଼୍। ଆପଣଙ୍କୁ ଗୋଟେ କମ୍ପାସରେ ଦେଖାଉଛି। ଏଇଟା ହେଉଛି ଇଷ୍ଟ ସାଇଡ଼୍। ଦେଖନ୍ତୁ, ପୁରା ଏକୁରେଟ୍ 90 ଡିଗ୍ରୀ। ଯେଉଁ ଆପଣମାନେ ଜାଣିଥିବେ, ସୂର୍ଯ୍ୟ ତାର ଅବସ୍ଥିତି ଯେଉଁ ଚେଞ୍ଜ କରେ, ତ ଯେଉଁ ଗ୍ରୀଷ୍ମ ଦିନରେ ଏଇପଟେ ଦେଇକି ଯେଉଁ ସୂର୍ଯ୍ୟର ଆଲୋକଟା ଯାଇକି ପଡ଼େ ଠାକୁରଙ୍କ ପାଖରେ, ଆଉ ଏଇଟା ହେଉଛି ବର୍ଷା ଦିନରେ, ଆଉ ଏ ସାଇଡ଼୍ଟା ହେଉଛି ଯେଉଁ ଶୀତ ଦିନରେ, ମାନେ ୱିଣ୍ଟର ଟାଇମ୍ରେ। ତ ତିନିଟା ଦ୍ୱାର ମୁହଁ ଅଛି। ଏପଟେ ସବୁ ନୃତ୍ୟକୁ ଏଠି ଦେଖାଯାଇଛି ସବୁ, ମାନେ ପଥରରେ, ମାନେ ସବୁ ପ୍ରକାର ନୃତ୍ୟ ତଳେ ବି ଅଛି ଆଉ ଉପରେ ବି ଅଛି। ଯେହେତୁ ବର୍ଷା ହେଇଗଲା, ଟିକେ କ୍ୟାମେରା କ୍ୱାଲିଟି ପୁରା ଖରାପ ହେଇଯାଇଛି। ଆଉ ସେଇଟା ରହୁଛି ଜଗମୋହନ। ତ ଆପଣମାନେ ନାଟ ମଣ୍ଡପ ଭିତରେ ଖାଲି ଯେଉଁ ନୃତ୍ୟ ସବୁ ଅଛି, ସବୁ ବହୁତ ପ୍ରକାର ନୃତ୍ୟର ସବୁ ଷ୍ଟାଚୁ ଦେଖିବା ପାଇଁ ପାଇପାରିବେ। ଗୋଟେ ବହୁତ ବଡ଼ ପଥର ଖଣ୍ଡ ଗୋଟେ ପଡ଼ୁଛି, ଏଇଟା ଲାଗୁଛି କଳା ବଙ୍ଗୁନି ପଥର ଭଳିଆ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପାତାଳ ଲୋକ, ମାନେ ଯେଉଁ ନାଗବାସୁକି ଅଛନ୍ତି। ମଝିରେ ହେଉଛି ମର୍ତ୍ତ୍ୟ ଲୋକ ଆଉ ଉପରେ ହେଉଛି ସ୍ୱର୍ଗ ଲୋକ। ଏଟାକୁ ସବୁ ଦେଖାଯାଇଛି ବହୁତ ବଢ଼ିଆ ସେ। ଏଇଟା I think ମନ୍ଦିର ହିଁ ଥିବ, କିନ୍ତୁ ଯେହେତୁ ମନ୍ଦିର ଭାଙ୍ଗି ଯାଇଛି, ତ ସେଇଥିପାଇଁ ବୋଧେ ଏଇଟା ଏଠି ଆଣି ରଖିଛନ୍ତି। ଆଉ ଏଗୁଡ଼ା I think ଗୋଟେ ଗୋଟେ ମନ୍ଦିର ଥିଲା, ଯେଉଁଟାକ ଏବେ ଭାଙ୍ଗି ଯାଇଛି। ସେପଟ ସାଇଡ଼୍ରେ ବି, ତ ଏପଟ ସାଇଡ଼୍ରେ ବି ଗୋଟେ କିଛି ଥିଲା, ଯେଉଁଟାକି ଭାଙ୍ଗି ଯାଇଛି। ଆଉ ଏପଟ ସାଇଡ଼୍ରେ କୂଅ ଅଛି, ବହୁତ ବଡ଼ କୂଅଟେ, ତାକୁ ବନ୍ଦ କରିଦିଆହେଇଛି। ଆଉ ଏପଟେ ଅଛି ରୋଷେଇ ଘର। କଳା ପାହାଡ଼ର ଆକ୍ରମଣ ଫଳରେ ଏଇଟା ସବୁ ଭାଙ୍ଗି ଯାଇଛି। ରୋଷେଇ ଶାଳା, କେତେ ବଡ଼ ବଡ଼ ସବୁ ପିଲର ଗୁଡ଼ା, କିଛି ବି ନାହିଁ ଏସବୁ। ଏପଟେ ସେମିତି ଅଛି ମଣ୍ଡପ। ଏଟା ମଣ୍ଡପ ସେକ୍ସନରେ ଇଏ ବି କିଛି ନାହିଁ, ଜଷ୍ଟ ଟିକେ ଅଛି, ଆପଣଙ୍କ ସିଡ଼ି ଦେଖାଯାଉଥିବ, ଆଉ କିଛି ବି ନାହିଁ। ଏପଟେ ଦୁଇଟା ଘୋଡ଼ାର ଅଛି, ଭାଙ୍ଗି ତ ଯାଇଛି, ଆଉ କ'ଣ ଜାଣିବେ ଲୋକମାନେ। ଏ କ'ଣ ଲେଖା ବି ହେଇଛି, ଠିକ୍ ସେ ଦେଖାଯାଉନି। ଏଇଠି କ'ଣ ଲେଖା ହେଇଛି ଆଜ୍ଞା? ଓହୋ, ଏଗୁଡ଼ା ସବୁ କ'ଣ ଉପରେ ଥିଲା ଆଜ୍ଞା? ଏଇଟା ବି ସେମିତି ଭାଙ୍ଗି ଯାଇଛି। ତ ଏଇଟା ଥିଲା ନାଟ ମଣ୍ଡପ, ଆଉ ଏଇଟା ଅଛି ଜଗମୋହନ। ତ ଏଠି ଆପଣମାନେ ଘୋଡ଼ାର ଷ୍ଟାଚୁ ଦେଖିବା ପାଇଁ ପାଇପାରିବେ। ତ ଭାଙ୍ଗି ଯାଇଛି, ଦେଖିଥିବେ। ତ ଏଠି ଯେମିତି ଥିଲା 7ଟି ଘୋଡ଼ା ଥିଲା, ଏପଟ ସାଇଡ଼୍ରେ 3ଟା, ସେଠି ଭାଙ୍ଗି ଯାଇଛି। ସରି, ଏପଟ ସାଇଡ଼୍ରେ 4ଟା, 1, 2, 3, 4, ଆଉ ପଛ ସାଇଡ଼୍ରେ ଅଛି 3ଟା। ଆଉ ତଳେ ସବୁ ହାତୀ ଗୁଡ଼ା ଅଛନ୍ତି, ହାତୀର ଷ୍ଟାଚୁ ଅଛି। ଦେଖନ୍ତୁ, ଏଇଟା ସବୁ କେତେ ସୁନ୍ଦର କାର୍ଭିଂ ସବୁ କରାହେଇଛି। ଆଉ ଏଟା ତ ଜାଣିଥିବେ ଆପଣମାନେ, 10 ଟଙ୍କିଆ ନୋଟ୍ରେ ଦେଖିଥିବେ ଆଉ କୋଣାର୍କ ଚକ୍ର। ଏଠି ବି ଯେଉଁ ବ୍ରହ୍ମାଙ୍କର ଷ୍ଟାଚୁ ଅଛି। 24ଟା ଚକ୍ରରୁ ଗୋଟେ ଗୋଟେ ଅକ୍ଷ, ଯେଉଁ ବଡ଼ ଅକ୍ଷ ଗୁଡ଼ାକ, ସେଟା ହେଉଛି 3 ଘଣ୍ଟା ଡିଷ୍ଟାନ୍ସରେ ରହୁଛି, ମଝିରେ 1.5 ଘଣ୍ଟା। ଆଉ ଯେଉଁ ଦେଖିପାରୁଥିବେ ଛୋଟ ଛୋଟ ସବୁ ରାଉଣ୍ଡ ରାଉଣ୍ଡ ଅଛି, ଏଟା ଯେଉଁ 3 ମିନିଟ୍ ଲେଖାଏଁ ତାର ଟାଇମିଂ ଅଛି। ତଳେ ବି ଆପଣମାନେ ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଦେଖିବା ପାଇଁ ପାଇପାରିବେ, ମାନେ ଯେଉଁ ବାହାଘର ଟାଇମ୍ରେ ଯେଉଁ ସବାରି, ଆଉ ଏମିତି ବହୁତ ସାରା ଅଛି। ହାତୀର ଅଛି, ଘୋଡ଼ାର ଅଛି। ଏଇ ଜାଗାରୁ ହୁଏତ ଆପଣଙ୍କୁ ପରଫେକ୍ଟ ଦେଖାଯାଉଥିବ। ଯେଉଁ ମେନ୍ ମନ୍ଦିର ଥିଲା, ସେଟା ସେଇ ଜାଗାରେ ଥିଲା। ଆଉ ଏଇଟା ଥିଲା ତାର ଯେଉଁ ଜଗମୋହନଟା।
ଆଉ ସେପଟେ ହେଉଛି ନାଟ ମନ୍ଦିର, ସେଟା ବି ଭାଙ୍ଗି ଯାଇଛି। ଆଉ ସେ ନାଟ ମନ୍ଦିର ଆଉ ଜଗମୋହନ ମଝିରେ ଯେଉଁ ପୁରୀ ମନ୍ଦିର ସିଂହଦ୍ୱାରରେ ଅରୁଣ ସ୍ତମ୍ଭଟା ଥିଲା, ତାକୁ ସେଇଠୁ ଏଇଠି ହିଁ ଥିଲା, ତାକୁ ନେଇକି ସେଠି ରଖି ଦିଆହେଇଛି। ଏ ଯେଉଁ ସେପ୍ଟା ଆପଣଙ୍କୁ ଗୋଟେ ରଥର ଆକାରରେ ଦେଖାଯାଉଥିବ, ଯେଉଁଥିରେ 24ଟା ଚକ ରହୁଛି। ଆଉ ଫ୍ରଣ୍ଟରେ ଯେମିତି ଦେଖାଉଥିଲେ ଯେତେବେଳେ ଆପଣଙ୍କୁ ଘୋଡ଼ା ରହୁଛି, 7ଟା ଘୋଡ଼ା। 24ଟା ଚକ୍ର ଆକ୍ଚୁଆଲି ଆପଣଙ୍କୁ 24 ଘଣ୍ଟାର ସୂଚନା ଦିଏ। ଆଉ 7ଟା ଘୋଡ଼ା ଆପଣ ବହୁତ ସାରା ଇଏ ୱେରେ ତାକୁ ନେଇପାରିବେ, ମାନେ ସୂର୍ଯ୍ୟର 7ଟି ରଙ୍ଗ କିମ୍ବା ଗୋଟେ ସପ୍ତାହର 7 ଦିନ। ମନ୍ଦିରରେ ବି 4ଟା ଦ୍ୱାର ରହୁଛି, ତ ସବୁ ବନ୍ଦ କରିଦିଆଯାଇଛି। ଏଟା ବି ଗୋଟେ ଗେଟ୍ ଥିଲା, ଏଟାକୁ ବନ୍ଦ କରିଦିଆଯାଇଛି ଯେଉଁ ସୁରକ୍ଷା ଦୃଷ୍ଟିରୁ। ସେପଟେ ସବୁ ଏରୋଟିକ୍ ଷ୍ଟାଚୁ ମଧ୍ୟ ଅଛି। ଜଗମୋହନ ବି କିଛି କିଛି ଅଂଶ ଭାଙ୍ଗି ଯାଇଛି ଉପରେ। ଏବେ ବର୍ଷା ବି ବହୁତ ଜୋରେ ହେଲାଣି। ଏଠି ବି ବହୁତ ସାରା ଏରୋଟିକ୍ ସବୁ ଷ୍ଟାଚୁ ରଖାହେଇଛି।
छाया पुत्र शनि, संध्या पुत्र यमराज, बेटी होता यमी, यमुना नदी को मानते हैं।
ଏଇ ଯେଉଁ ଜିନିଷଟା ଏଟା ଦେଖିପାରୁଥିବେ, ଏଇଟା ପଞ୍ଚୁ ପାଣ୍ଡବ ଅଛନ୍ତି ଆଉ ତାଙ୍କ ସହିତ ଯେଉଁ ଦ୍ରୌପଦୀ ଅଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ଲେଡ଼ି ସିଏ ମିରର ଧରିଛନ୍ତି ଆଉ କିଛି ପାଉଡ଼ର ବି, ମାନେ କ'ଣ ଡବା ଭଳିଆ କିଛି ଜିନିଷ ବି ଅଛି, ସେଇଟା ବି ଧରିଛନ୍ତି। ମାନେ ସେତେବେଳେ ଏସବୁ ବି ଥିଲା, ମାନେ ମେକଅପ୍ ଯେଉଁ ନିଅନ୍ତି ସେସବୁ ଜିନିଷ ସବୁ ଏଠି ଇଏ କରାହେଇଛି। ଏଇ ସାଇଡ଼ଟା ଦେଖନ୍ତୁ, ମାନେ ଜଣେ ଲୋକ ଆଉ ଗୋଟେ ଲୋକଙ୍କ କାନରେ କିଛି କହୁଛି। ଏଠି ଦୁଇ ଜଣ ଲେସବିଆନ୍ ଲେଡ଼ି, ତାଙ୍କର ବି ଏଠି ଷ୍ଟାଚୁ ଅଛି। ଏଠି ସେମିତି ଯେଉଁ ଏରୋଟିକ୍ର ବହୁତ ସାରା ପୋଜିସନ୍କୁ ଦେଖାହେଇଛି ଯେଉଁ ସ୍ପୋକ୍ରେ। ଆଉ ତ ବହୁତ ସାରା ମୂର୍ତ୍ତି ଭାଙ୍ଗି ଯାଇଛି। ତ ଏପଟ ସାଇଡ଼୍ରେ ବହୁତ କିଛି କାମ ଚାଲିଛି, ପୁରା ଭାଙ୍ଗି ରୁଜି ଯାଇଥିଲା ମନ୍ଦିରରେ, ସେସବୁ କାମ ଚାଲିଛି। ତ ଏଗୁଡ଼ା ସବୁ ଯୁଦ୍ଧ ବିଷୟରେ ସବୁ ଦେଖାହେଇଛି ଏସବୁ। ଆଉ ସେ ଯେଉଁ ଉପରେ ବହୁତ ସାରା ଜିନିଷ ଅଛି, ଯେଉଁଟାକି ଏତେ ବାଟ ତ ଆପଣଙ୍କୁ ଦେଖାଯାଉନଥିବ, ଆମକୁ ବି ଦେଖାହେଉନି। ଏଇ ଯେଉଁ ସିଂହଟା ଗୋଟେ ଦେଖୁଛନ୍ତି ଆପଣମାନେ, ଏଇଭଳିଆ ସିଂହ ଯେଉଁ ମନ୍ଦିର ଟପ୍ରେ ଥିଲା, ଏମିତି ସିଂହଟା ଥିଲା, ମେନ୍ ମନ୍ଦିର ପାଖରେ ସିଂହଟା ଥିଲା, ସେଟାକୁ ବି ଏଠି ରଖାହେଇଛି। ଆଉ ସେଇପଟେ I think ହାତୀଟା ଅଛି, ଆଉ ତ ଜଣାପଡ଼ୁନି ଠିକ୍ସେ। ଆଉ ଏସବୁ ତାର ଭଗ୍ନାବଶେଷ ସବୁ ରହିଛି। ସେଠି ତ ଆପଣମାନେ ମ୍ୟୁଜିୟମରେ ବହୁତ ସାରା ଦେଖିଥିବେ, ଆଉ ଏପଟେ ବି ରହିଛି। ଏଠି ବି ଗୋଟେ କୂଅ ଥିଲା, କିନ୍ତୁ ସେଟା ଗୋଟେ ବହୁତ ବଡ଼ଟେ ଥିଲା, ଏଠି ଏତେ ବଡ଼ ବି ନାହିଁ। ଦି ସାଇଡ଼ରେ ଦୁଇଟା ହାତୀ ଅଛନ୍ତି। ଏଟା ବି ବୋଧେ ଭାଙ୍ଗିକି ପଡ଼ିଥିଲା, ତାକୁ ଉଠେଇ ଆଣିକି ଏଠି ସ୍ଥାୟୀ ଭାବରେ ରଖାହେଇଛି। ଯଦି ଆପଣମାନେ ଆସୁଛନ୍ତି ତ ବେଟର୍ ହବ ଏଠି ଜଣେ ଗାଇଡ଼କୁ ହାୟାର କରିକି ଆପଣମାନେ ଏଠି ଜାଗା ସବୁ ଦେଖନ୍ତୁ, କାହିଁକିନା ବହୁତ ବହୁତ ସାରା ନଲେଜ ଆପଣ ତାଙ୍କଠୁ ପାଇପାରିବେ। ଏପଟ ସାଇଡ଼୍ ସେମିତି ଗୋଟେ ମନ୍ଦିର ଅଛି, ଛାୟାଦେବୀ ମନ୍ଦିର। ଛାୟାଦେବୀ ମନ୍ଦିର 1100ରୁ 1200 ଖ୍ରୀଷ୍ଟାବ୍ଦ। ଏଟା ବି ତ ପ୍ରାୟ ଭାଙ୍ଗି ଯାଇଛି ପୁରା। ଏପଟେ ସବୁ ରାଜାଙ୍କ ପାଖରେ ସବୁ ସୈନ୍ୟଗଣ ତାଙ୍କର ଅସ୍ତ୍ର ଧରିକି ଅଛନ୍ତି ଘୋଡ଼ା ଉପରେ। ଆଉ ଯେହେତୁ ବର୍ଷା ହେଇଗଲା, ପୁରା ଚାରିଆଡ଼େ ପାଣି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କଳା ମୁଗୁନି ପଥର ହିଁ ଥିଲା। ଏଇ ଜିନିଷଟା କଳା ମୁଗୁନି ପଥରଟା ଅଛି। ଆଉ ସେପଟେ ତ ମାଆଙ୍କର ମନ୍ଦିର ଅଛି, ମାନେ ଏମିତି ଛୋଟ ଗୋଟେ ଷ୍ଟାଚୁଟା ଅଛି। ଆଉ ଏସବୁ କର୍ଭିଂ ହିଁ ଥିଲା। ଏପଟେ ବି ସେମିତି କିଛି ଗୋଟେ ନିହାତି ଥିବ। ଏପଟେ ତ ଭାଙ୍ଗିକି ତ ଆଉ କିଛି ନାହିଁ। ଆଉ ଏଠି ବି ଗୋଟେ କଇଁଛର ମୁହଁ ଭଳିଆ ଗୋଟେ କରାହେଇଛି। ଆଉ ଉପରେ ମା ଅଛନ୍ତି ଘୋଡ଼ା ଉପରେ। ଏଟା ଅଛି ଇଟା ମନ୍ଦିର, ବ୍ରିକ୍ ଟେମ୍ପଲ୍। ଏଟା ବ୍ରିକ୍ ଟେମ୍ପଲ୍, ଏଟା ନିର୍ମିତ ମନ୍ଦିର 10ରୁ 1100 ଶତାବ୍ଦୀ। ତ ୟାର ତ ପୁରା କିଛି ହିଁ ନାହିଁ।
ସେପଟେ ଇଟାରେ ଏଇଟା ବନା ହେଇଛି ପୁରା, ତ ସେଥିପାଇଁ ୟାକୁ ଇଟା ମନ୍ଦିର ବୋଲି ନାଁ ଦିଆହେଇଛି। ସେତେବେଳେ ଆମର ଇଟାର ବି ବ୍ୟବହାର କରାହେଉଥିଲା ପଥର ସହିତ। ଦେଖନ୍ତୁ, ପୁରା ଇଟାରେ ହିଁ ତିଆରି ହେଇଛି ଏଗୁଡ଼ା। ତ ଏଇଟା ରହୁଛି ଇଟା ମନ୍ଦିର, ସେଟା ହେଉଛି ଛାୟାଦେବୀ ମନ୍ଦିର। ତାପରେ ହେଉଛି ତ ଏଇଟା ହେଉଛି ଥିଲା ଯେଉଁଟା ଭାଙ୍ଗି ଯାଇଛି, ଏଇଟା ଥିଲା ମେନ୍ ମନ୍ଦିରଟା। ତାହେଲେ ଭାବନ୍ତୁ, ଯଦି ଆମର ଜଗମୋହନଟା ଏତେ ବଡ଼ ହେଉଛି, ତାହେଲେ ଯେଉଁ ମେନ୍ ମନ୍ଦିର ଯେଉଁଟା ଥିଲା, ତାହେଲେ ସେଟା କେତେ ବଡ଼ ହେଇଥିବ, ଟିକେ ଗେସ୍ କରନ୍ତୁ। ଯଦି ଜଗମୋହନ ଆଉ ଯେଉଁ ନାଟ ମନ୍ଦିର ଏତେ ସୁନ୍ଦର କର୍ଭିଂ ହେଇଛି, ତାହେଲେ ଆମର ମେନ୍ ମନ୍ଦିର ବି କେତେ ବଢ଼ିଆ କର୍ଭିଂ ହେଇଥିବ। ମନ୍ଦିରର ଇତିହାସ କହିବାକୁ ଗଲେ, କପିଳ ସଂହିତା ଅନୁସାରେ ଦ୍ୱାପର ଯୁଗରେ ଶାମ୍ବ କୃଷ୍ଣଙ୍କ ପାଖରୁ ଅଭିଶାପ ପାଇଥିଲେ। ତେଣୁ ନାରଦ ତାଙ୍କୁ ଚନ୍ଦ୍ରଭାଗା ତଟରେ ତପସ୍ୟା କରିବା ପାଇଁ କହିଥିଲେ। 12 ବର୍ଷ ସୂର୍ଯ୍ୟଙ୍କୁ ତପସ୍ୟା କରିବା ପରେ ସୂର୍ଯ୍ୟଦେବ ତାଙ୍କୁ ଏହି ଅଭିଶାପରୁ ମୁକ୍ତ କରାଇଥିଲେ ଏବଂ ଏହାପରେ ଶାମ୍ବ ଏହିଠାରେ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏହାପରେ ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ ମାତ୍ର 18 ବର୍ଷ ବୟସରେ 3 ବର୍ଷ ଧରି ଦାକ୍ଷିଣାତ୍ୟକୁ ଆକ୍ରମଣ କରି ବିଜୟ ଲାଭ କରିଥିଲେ ଏବଂ ବିପୁଳ ପରିମାଣର ଧନ ସମ୍ପତ୍ତି କଳିଙ୍ଗକୁ ଆଣିଥିଲେ। ତେଣୁ ରାଜମାତା କସ୍ତୁରୀ ଦେବୀ ତାଙ୍କୁ ଏହି ଚନ୍ଦ୍ରଭାଗା ତଟରେ ଏକ ଭବ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ କହିଲେ ଓ ରାଜା ଏହି ମନ୍ଦିରର କାର୍ଯ୍ୟଭାରକୁ ଶିବେଇ ସାଆନ୍ତରାଙ୍କୁ ପ୍ରଦାନ କରିଥିଲେ। ମାଦଳା ପାଞ୍ଜି ଅନୁସାରେ ମକର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଗୁରୁବାର ଓ ବାହ୍ୟ ଚକଡ଼ା ଅନୁସାରେ 1258 ମସିହା ବିଜୟା ସପ୍ତମୀ ରବିବାର ଦିନ ମନ୍ଦିରର କାର୍ଯ୍ୟାରମ୍ଭ ହୋଇଥିଲା, ଯେଉଁଥିରେ କି 1200 କାରିଗର 12 ବର୍ଷ ଧରି କାମ କରିଥିଲେ। ବଟ୍ କ୍ୱେଶ୍ଚେନ୍ ଏଇଠି କି ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ କାରା କବିତାର ଉଲ୍ଲେଖ କରିଛନ୍ତି କି ଧରମା, ଯିଏକି 12 ବର୍ଷର ବାଳକ, ଏହି ମନ୍ଦିରର ଦଧିନଉତିକୁ ବସେଇ ମନ୍ଦିରର ଚୂଳରୁ ସମୁଦ୍ରକୁ ଡେଇଁ ଜୀବନ ଦାନ କରିଥିଲେ, ଯାହାକୁ ଆମେମାନେ ଛୋଟବେଳୁ ପଢ଼ିଛୁ ଆଉ ଶୁଣିଛୁ। କିନ୍ତୁ ବାହ୍ୟ ଚକଡ଼ାର ଅନୁସାରେ ଦଧିନଉତିର ୱେଟ୍ ପାଖାପାଖି 100 ଟନ୍ ଥିଲା, ଯାହାକି ଗୋଟେ 12 ବର୍ଷର ପିଲା ଏକା ନେଇ ଉପରକୁ ଯିବା ସମ୍ଭବ ନୁହେଁ। ଆଉ ଏହି ଧରମା ବିଷୟରେ କାରା କବିତା ଛଡ଼ା ଆଉ କୌଣସି ପୁସ୍ତକରେ ଦେଖିବାକୁ ମିଳେ ନାହିଁ କି ସଦାଶିବ ରଥ ଶର୍ମା ଓ ଅନିଲ ଦେବ ମଧ୍ୟ ତାଙ୍କ ପୁସ୍ତକରେ ମେନସନ୍ କରିନାହାନ୍ତି। ଆକ୍ଚୁଆଲି ମୁଁ ସଠିକ୍ ଜାଣିନି ଏସବୁ ତଥ୍ୟ କେତେ ସତ ଆଉ କେତେ ମିଛ, ବଟ୍ ମୋତେ ଯେତିକି ଇନଫର୍ମେସନ୍ ମିଳିଛି, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଟ୍ରାଏ କରିଛି। ଆଉ ଯଦି ଆପଣମାନେ ଅନିଲ ଦେ ଆଉ ସଦାଶିବ ରଥ ଶର୍ମାଙ୍କ ବହିକୁ ପଢ଼ିବେ, ତ କୋଣାର୍କ ବିଷୟରେ ବହୁତ କିଛି ଜିନିଷ ଜାଣିବା ପାଇଁ ପାଇବେ, ଯେମିତିକି ମନ୍ଦିର ପାଇଁ ପଥର ସବୁ ଅରାଗଡ଼, ଜଗଦଳପୁର, ତାପଙ୍ଗ, ପୂର୍ବଘାଟ ପର୍ବତମାଳା ଓ କଳା ଓ ନୀଳ ମୁଗୁନି ପଥର ବାଲେଶ୍ୱର ଓ ଖିଚିଂ ସାଇଡ଼ରୁ ଆସୁଥିଲା। ଆଉ ପ୍ରାୟତଃ ଏହିସବୁ ପଥର ଜଳମାର୍ଗରେ ଆସୁଥିଲା। ପଥରର ଜଡ଼େଇ ସବୁ ଚୁଡ଼ା, କେନ୍ଦୁ ଅଠା, ବିରି, ଚୂନ, ଗୁଡ଼, ପଥର ଗୁଣ୍ଡ ଇତ୍ୟାଦିକୁ ମିଶାଇ ଗୋଟେ ଅଠା ପ୍ରସ୍ତୁତ କରି ଜଡ଼େଇ ହେଉଥିଲା। ଏମିତି ବହୁତ କିଛି ଅଜଣା ଇତିହାସ ଆପଣମାନେ ଏହି ପୁସ୍ତକରେ ସବୁ ପଢ଼ିଲେ ଜାଣିପାରିବେ। ୱେଲ୍, ମୁଁ ଏବେ ବର୍ତ୍ତମାନ ପୁରା ମନ୍ଦିରକୁ ବୁଲି ସାରିଲିନି ଆଉ ବହୁତ ସାରା ଇନଫର୍ମେସନ୍ ଜାଣିବାକୁ ପାଇଲି ଆଉ ଆପଣଙ୍କୁ ଜଣେଇଲି। ତ ମୁଁ ଆଉ ଥରେ ବି ଆସିବି, ଆଉ ଥରେ ଆସିବି ଆଉ ଜଣକୁ ଗୋଟେ ଗାଇଡ଼କୁ ହାୟାର କରିବି ଆଉ ମନ୍ଦିରକୁ ଆଉ ଥରେ ପୁରା ଭଲସେ ବୁଲିବି। ଯେଉଁ ଯେଉଁ ଜିନିଷ ମୁଁ ଜାଣିପାରିନାହିଁ, ସେସବୁକୁ ଜାଣିବା ପାଇଁ ଆଉ ଥରେ ଟ୍ରାଏ କରିବି। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତେବେ ତାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।